ଚାଷୀ ହକ୍ ପାଇଁ ନବୀନଙ୍କ ଚିଠି। ଧାନ କିଣାରେ ଅବ୍ୟବସ୍ଥା ଓ ବିଜେପି ସରକାରଙ୍କୁ ତେଣୁ ନବୀନ ତୀବ୍ର ସମାଲୋଚନା କରିଛନ୍ତି। ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ତେଣୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ ଯେଉଁ ଖରିଫ ଧାନ କିଣା ଚାଲିଛି, ସେହି ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରଙ୍କୁ ଘେରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେଉଁ ଚିଠିଟି ସେ ଲେଖିଛନ୍ତି, ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ ନ କରି ସରକାର ଚାଷୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ନବୀନଙ୍କ ପ୍ରମୁଖ ଅଭିଯୋଗ ଗୁଡ଼ିକ ହେଉଛି, କଟନୀ ଛଟନୀରେ ଚାଷୀ ଆତଙ୍କିତ ହେଉଛନ୍ତି, ମଣ୍ଡିରେ ଗୁଣବତ୍ତା ନାଁରେ କ୍ୱିଣ୍ଟାଲ ପ୍ରତି 5ରୁ 7 କିଲୋ ଲେଖାଏଁ ଧାନ କଟାଯାଉଛି, ଏଥିରେ ମିଲର ଏବଂ ସରକାରୀ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଥିବା ନବୀନ ଅଭିଯୋଗ କରିଛନ୍ତି। ଏହା ସହିତ 150 କ୍ୱିଣ୍ଟାଲ ସୀମାକୁ ନେଇ ମଧ୍ୟ ନବୀନ ଆପତ୍ତି ଉଠାଇଛନ୍ତି। କହିଛନ୍ତି, 800 ଟଙ୍କାର ଇନପୁଟ୍ ସବସିଡି ଉପରେ 150 କ୍ୱିଣ୍ଟାଲର ସୀମା ଲଗାଇବା ଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି। ଏହା ବିଜେପିର ସଂକଳ୍ପ ପତ୍ରର ବିରୁଦ୍ଧାଚରଣ କରୁଛି। ଧାନ ଉଠାଇବାରେ ବିଳମ୍ବ ଯୋଗୁଁ ହଜାର ହଜାର ଚାଷୀ ଶୀତ କାକରରେ ଖୋଲା ଆକାଶ ତଳେ ଧାନକୁ ଜଗି ରହିଛନ୍ତି। 48 ଘଣ୍ଟା ମଧ୍ୟରେ ଟଙ୍କା ମିଳିବାର ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଛି, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛି। ସରକାରୀ ଅବହେଳା ଯୋଗୁଁ ଚାଷୀମାନେ ବାଧ୍ୟ ହୋଇ ଦଲାଲ ଆଉ ମିଲରଙ୍କୁ କମ୍ ଦରରେ ଧାନ ବିକୁଛନ୍ତି। ଏହା ସହିତ ନବୀନ ସରକାରଙ୍କ ପାଖରେ ଚାରିଟି ଦାବି ମଧ୍ୟ ନବୀନ ରଖିଛନ୍ତି। ପ୍ରଥମ, ମଣ୍ଡିରେ ଯେଉଁ କଟନୀ ଛଟନୀ ହେଉଛି ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉ ବୋଲି ନବୀନ ଦାବି କରିଛନ୍ତି। ଦ୍ୱିତୀୟଟି ହେଉଛି, ଇନପୁଟ୍ ସବସିଡି ଉପରେ ଥିବା 150 କ୍ୱିଣ୍ଟାଲ ସୀମାକୁ ହଟେଇ ଦିଆଯାଉ। ତୃତୀୟ କଥାଟି ଯାହା ଦାବି ଆକାରରେ ରଖାଯାଇଛି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ଅନୁସାରେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉ। ଆଉ ଚତୁର୍ଥ ଦାବିଟି ହେଉଛି, ଖୋଲା ଆକାଶ ତଳେ ଯେଉଁ ଧାନ ପଡ଼ି ରହିଛି 72 ଘଣ୍ଟା ମଧ୍ୟରେ ସେଗୁଡ଼ିକୁ ଉଠାଯିବାର ବ୍ୟବସ୍ଥା କରାଯାଉ। ନବୀନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ତୁରନ୍ତ ଏ ବାବଦରେ ପଦକ୍ଷେପ ନ ନିଅନ୍ତି, ତେବେ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥ ପାଇଁ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିବ।